ଚାଷୀ ମୁଣ୍ଡ ଝାଳ ତୁଣ୍ଡରେ ମାରି ଧାନ ସଂଗ୍ରହ କରେ। ସଂଗ୍ରହ ପରେ ଏହି ଧାନକୁ ମଣ୍ଡିକୁ ବିକ୍ରି ପାଇଁ ନେଇଥାଏ। ମଣ୍ଡିରେ ଏହି ଧାନ ବିକ୍ରି ନ ହୋଇ ବର୍ଷା ମାଡ଼ ଖାଇବା ପରେ ଗଜା ମଧ୍ୟ ହୋଇଯାଏ। କିଛି ଚାଷୀଙ୍କ ଟୋକନ ମଧ୍ୟ ଲ୍ୟାପ୍ସ ଯୋଗୁଁ ଧାନ ମଣ୍ଡିରେ ପଡ଼ି ରହିଥାଏ। ଏନେଇ ଚାଷୀମାନେ ସରକାରଙ୍କ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ, କିନ୍ତୁ କୌଣସି ସୁଫଳ ମିଳୁନଥିଲା। ଶେଷରେ କୌଣସି ଉପାୟ ନ ପାଇ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି କଳାହାଣ୍ଡି ଜିଲ୍ଲାର ଚାଷୀ। କଳାହାଣ୍ଡି ଜିଲ୍ଲା ମୋଟେର ଜୟପାଟଣା ରାସ୍ତାର ଗୁନଗୁନିଆ ପେଟ୍ରୋଲ ପମ୍ପ ଛକ ନିକଟରେ ମୁଖିଗୁଡ଼ା ନିୟନ୍ତ୍ରିତ ବଜାର କମିଟି ଅଧୀନରେ ଥିବା ବିମଳା ବାନେର, ଗୁନଗୁନିଆ, ରଣମାଲ, ବିଜମରା, ଦୁଲୁକିବଧ, ପାଣ୍ଡିକା ବଡ଼, ଟେମରି ମୋଟେର ଓ କାଶୀବାହାଲ ମଣ୍ଡିର ଶତାଧିକ ଚାଷୀ ଏକତ୍ରିତ ହୋଇ ରାସ୍ତା ଅବରୋଧ କରିଥିଲେ। ଆଜି କଂଗ୍ରେସର ପିସିସି ସଦସ୍ୟ ନେତା ଦିଗାମ୍ବର ଦୁରିଆ, ଯୁବ କଂଗ୍ରେସ ଉପସଭାପତି ଲିଙ୍ଗରାଜ ବେହେରା, ସାଧାରଣ ସମ୍ପାଦକ ବେଣୁପାଣି ଦୁର୍ଗା, ଡାକେଶ୍ୱର ଲହଜଳ ଓ ବିଘ୍ନରାଜ ପଣ୍ଡାଙ୍କ ନେତୃତ୍ୱରେ ଆନ୍ଦୋଳନରେ ରାସ୍ତା ଅବରୋଧ କରିଥିଲେ ଚାଷୀ।
ମୁନକେ କନ୍ଦଉଛ 10-15 ପରିବାର ଅଛି ମୁଇଁ।
ତାକୁ ବିରୋଧ କରି କରି
ହଁ।
କାଣା ହେଇଛେ ବାବା?
ଧର୍ମଗଡ଼ ଜେଲରେ ପକେଇ
ପଞ୍ଚାୟତର ପଇସା ନଉଛ, କେନାଲ ପଇସା ନଉଛ, ମାଲଗୁଜୁରି ନଉଛ, ଏମିତି କରି ମୋକେ ମରାବା ଆଜ୍ଞା?
ଚାଷୀକୁ।
ଆପଣଙ୍କ ସାମ୍ନାରେ ମୋ ଜୀବନ ହାରିବି ଆଉ ମୁଇଁ କେନେ ଯିବି?
ଏନ୍ତା ନାହିଁ, ଯାହା ଟୋକେନ ଲେପ୍ସ ହେଇଛି ସମସ୍ତଙ୍କର ରିଜେନେରେଟ୍ ପାଇଁ ଯାଇଛି।
17 ଦିନ ଟୋକନ ଆଜ୍ଞା, 16 ଦିନ ଧାନ ପକେଇଥିଲି, 17 ଦିନ ଉଠବା କଥା ଧାନ। ଏମିତି କରି ମତେ ହଇରାଣ କରିବେ?
କଲେକ୍ଟର ଫୋନ ଲଗେଇକି
କାଇଁ ଅଛି ଗୋଡ଼ ଛେଣ୍ଡା, କାଇଁ ଅଛି ଦାସିକା ଗୋଳା ଆସେ କାଇଁ ଗୁନଗୁନିଆ କେ?
ହଇ କଲେକ୍ଟର ଆପଣ
ଆପଣ ଏମିତି କଲେ ଆମର ଚାଷୀ ମତେ କୋନା ଦେବେ।
ଆଜି ଆମେ ରାସ୍ତା ଅବରୋଧ କରବାର ମାନେ ହେଲା, ଯେନ୍ ପ୍ରତ୍ୟେକ ଆମର ଧର୍ମଗଡ଼ ସବ୍ ଡିଭିଜନର ପ୍ରତ୍ୟେକ ମଣ୍ଡିରେ ଯେନ୍ ମାନେ ହଜାର ହଜାର କୁଇଣ୍ଟାଲ ଧାନ ମଣ୍ଡିରେ ଅଛେ, ଫେର ପ୍ରତ୍ୟେକ ମଣ୍ଡିରେ 50ରୁ 60 ଲେଖା ଚାଷୀର ଯେନ୍ ଟୋକନ ଲ୍ୟାପ୍ସ ହେଇଛେ, ସେମାନଙ୍କର ଧାନ ମଣ୍ଡିରେ ପଡ଼ି ରହିଛେ। ସେ ଧାନ କେମିତି ସରକାର ଉଠାଇବେ, ସେଥି ପ୍ରତିବାଦରେ ଆମେ ଆଜି ରାସ୍ତା ରୋକ କରିଛୁ। ସିଷ୍ଟମ ଦାୟୀ, ପ୍ରଶାସନ ଦାୟୀ। ଏମାନେ ଯେନ୍ 12 ଦିନ ଆମର ଟୋକନର ଅବଧି କରିଦେଲେ, ସେଟା ଏକା ସମ୍ପୂର୍ଣ୍ଣ ଭୁଲ ଥିଲା। ଟୋକନର ଅବଧି ଯଦି 20ରୁ 25 ଦିନ କରିଥିତେ ବେଲେ ଆଜି ଅସୁବିଧା ନାଇଁ ହେତା। ସେଥିର୍ଲାଗି।
8ଟି ମଣ୍ଡିର 1055 ଜଣ ଚାଷୀଙ୍କ ଟୋକନ ଲ୍ୟାପ୍ସ ହେବା ପରେ ପୁନଃ ରିଜେନେରେଟ୍ ହୋଇନାହିଁ ଓ ଅନେକ ଚାଷୀଙ୍କ ଟୋକନ ଏବେ ପର୍ଯ୍ୟନ୍ତ ଆସିନାହିଁ। ଫଳରେ ପାଖାପାଖି 42,000 କୁଇଣ୍ଟାଲ ଧାନ ବିଭିନ୍ନ ମଣ୍ଡିରେ ପଡ଼ି ରହିଛି। ବାରମ୍ବାର ଚାଷୀ ବିଭାଗୀୟ ଅଧିକାରୀ ସମେତ ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଶେଷରେ ଚାଷୀ ଉତ୍ତ୍ୟକ୍ତ ହୋଇ ଧାନବସ୍ତା ରଖି ରାସ୍ତା ଅବରୋଧ କରିଛନ୍ତି। ଖବର ପାଇ ଜୟପାଟଣା ତହସିଲଦାର ସୁଭଦ୍ରା ମୁଣ୍ଡିକା ସହ ଜୟପାଟଣା ଥାନା ଅଧିକାରିଣୀ ରଶ୍ମିତା ପ୍ରଧାନ ଓ ଯୋଗାଣ ବିଭାଗର ଏଆର୍ସିସି ଭିକାରୀ ସେଠ ଘଟଣାସ୍ଥଳରେ ପହଞ୍ଚି ଚାଷୀ ଓ ନେତାଙ୍କ ସହ ଆଲୋଚନା କରିଥିଲେ।
ଆଜ୍ଞା, ଚାଷୀ ମେନ୍ ସମସ୍ୟା ହଉଛି ଧାନ ମଣ୍ଡିରୁ ଆର୍ ନେଇ ଉଠାଯିବା। ଯେନ୍ ଟୋକନ ଲ୍ୟାପ୍ସ ହେଇଛେ, ତାକେ ରିଟୋକନ କରବା ଲାଗି ଆଜି ଚାଷୀ ରାଜରାସ୍ତାରେ ଓହ୍ଲେଇଛେ। ବାରମ୍ବାର ପ୍ରଶାସନ ଏବଂ ଶାସନକେ ଅବଗତ କଲେ ମଧ୍ୟ କର୍ଣ୍ଣପାତ ନେଇ ହେବା ଲାଗି ଏକା ଆଜି ଚାଷୀ ବାଧ୍ୟ ହେଇକରି ରାଜରାସ୍ତାରେ ଓହ୍ଲେଇଛେ। ଆର୍ ଯେତେ ଦିନ ପର୍ଯ୍ୟନ୍ତ ଚାଷୀର ମଣ୍ଡିରୁ ଯେନ୍ ଧାନ ପଡ଼ି ରହିଛେ, ସେ ଧାନ ଯଦି ନେଇ ଉଠାଇ ଯିବା, ଆମେ ରାଜରାସ୍ତାରେ ଅନିର୍ଦ୍ଦିଷ୍ଟ କାଳ ଯାଏ ଆମେ ରାଜରାସ୍ତା ଅବରୋଧ କରମୁ ବୋଲି ଆମେ ଦାବି କରୁଛୁ।
ମୁଇଁ ମୋର୍ ନାଁ ହଉଛେ ନରେନ୍ଦ୍ର ନାୟକ, ରଣମାଲର ଚାଷୀ ଗୋଟେ। ଦେଖୁନ୍ ଆଜ୍ଞା, ମୁଇଁ ଗୋଟେ ଛୋଟିଆ ଚାଷୀ ହେ, ଭାଗ ଚାଷ କରିଛେଁ, 2 ଏକର 30 ଡିସମିଲ୍ କେନିକୁ ଚାଷ କରିଛେଁ। ମୋର୍ ଏବେ 80 ପକେଟ୍ ଧାନ ରହିଯାଇଛେ, ଏବେ ଯାଏଁ ମୋର୍ ଟୋକନ୍ ନାଇଁ ହେଲା। ତ ମୁଇଁ ଧାନ କେନ୍ତା କିନା ବିକବି? ବର୍ଷା ମାସ ଆସିଗଲାନା, ଏବେ ଧାନ ନାଇଁ ବିକିଲେ ମୁଇଁ ଆତ୍ମହତ୍ୟା କରିବା ଛଡ଼ା ମୋର୍ କିଛି ଉପାୟ ନାହିଁ। ନାଇଁ ଧାନ କିଣା ନାଇଁ ଯିବାର୍, ମୋର୍ ଧାନ ପଚରାବାର୍ ନାଇଁ ନା କି କଥା ବି ନାଇଁ ହେବାର୍।
ଯେଉଁ ଚାଷୀଙ୍କ ଟୋକନ ଲ୍ୟାପ୍ସ ହୋଇଛି, ଆସନ୍ତା 23 ତାରିଖ ମଧ୍ୟରେ ରି ଟୋକନ ଜେନେରେଟ୍ କରି ଧାନ କ୍ରୟ କରିବା ପାଇଁ ପଠାଯାଇଛି। ଲିଷ୍ଟ ଆସିବା ପରେ ଧାନ କ୍ରୟ କରାଯିବ କହିବା ପରେ ଆନ୍ଦୋଳନରେ ଥିବା ଚାଷୀ ଜିଲ୍ଲାପାଳ ଆସି ନିର୍ଭର ପ୍ରତିଶ୍ରୁତି ଦେବାକୁ ଅଡ଼ି ବସିଥିଲେ। କଳାହାଣ୍ଡି ଯୋଗାଣ ଅଧିକାରୀ ସୁରେଶ ପାଣିଗ୍ରାହୀ ଓ ଚିଫ୍ ଏଏସ୍ଆଇ ଆସି ଆନ୍ଦୋଳନରେ ବସିଥିବା କଂଗ୍ରେସର ନେତା ଓ ଚାଷୀକୁ ଲ୍ୟାପ୍ସ ହୋଇଥିବା ଟୋକନକୁ ରିଜେନେରେଟ୍ କରି ଧାନ କ୍ରୟ କରିବା ପାଇଁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। 8 ଘଣ୍ଟା ଧରି ଜାରି ରହିଥିବା ଚାଷୀଙ୍କ ରାଜରାସ୍ତା ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଯଦି ପ୍ରଶାସନ ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ ଧାନ କ୍ରୟ ନ କଲେ ପୁଣି ଥରେ ତୀବ୍ର ଆନ୍ଦୋଳନ କରିବାକୁ କଂଗ୍ରେସ ନେତା ଓ ଚାଷୀମାନେ ଚେତାବନୀ ଦେଇଛନ୍ତି।
ଗୋଲାପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।